ମୈଦାନରେ ମୁଳୁବସନ୍ତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଲିଜା ସାହୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମାହାଙ୍ଗା ବ୍ଲକରେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଏହି ବ୍ଲକରେ 37ଟି ପଞ୍ଚାୟତ ରହିଛି। ବିଭିନ୍ନ ପଦପଦବୀ ନିମନ୍ତେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କୁ ଧରି ଭୋଟରମାନଙ୍କୁ କିପରି ଆକୃଷ୍ଟ କରିବେ, ସେଥି ନିମନ୍ତେ ଭିନ୍ନ ଢଙ୍ଗରେ ନିର୍ବାଚନୀ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ମୁଳୁବସନ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଲିଜା ସାହୁ ନିର୍ବାଚନ ମୈଦାନରେ ରଣାଙ୍ଗନ ହୋଇଛନ୍ତି। ଘରକୁ ଘର ବୁଲି ସେମାନେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ପଞ୍ଚାୟତର ବିଭିନ୍ନ ବିକାଶ କରିବା ସହିତ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବା ନିମନ୍ତେ ଘରକୁ ଘର ବୁଲି ପ୍ରଚାର ବେଳେ ସେମାନେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସରପଞ୍ଚ ପ୍ରାର୍ଥୀନୀ ଲିଜା ସାହୁ ପ୍ରାର୍ଥୀରେ ପଞ୍ଚାୟତର ମହିଳା, ଯୁବ ସଂଗଠକ ଏବଂ ତୁଙ୍ଗ ନେତାମାନଙ୍କୁ ଧରି ଲୋକଙ୍କ ନିକଟକୁ ଯାଇ ଲଙ୍ଗଳ ଚିହ୍ନରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମୁଳୁବସନ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କ'ଣ କହିବେ, ନିର୍ବାଚନ କମିଶନଙ୍କ ଯାହା ଗାଇଡ଼ଲାଇନ୍ ରହିଛି, 20 ଜଣଙ୍କୁ ନେଇକି ଆପଣ ନିର୍ବାଚନ ପ୍ରଚାର କରିପାରିବେ?
ଆମେ ଯାହା ବି ତାଙ୍କର ଗାଇଡ଼ଲାଇନ୍ ନିୟମ ଅଛି, କୋଭିଡ଼ ନିୟମ ହିସାବରେ ଆମେ ସେ 10ରୁ 15 ଜଣ ହିସାବରେ ଲୋକଙ୍କୁ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ।
କ'ଣ ଆଶା ରଖିବେ, ଜିତିଲା ପରେ କ'ଣ କରିବେ ଲୋକଙ୍କ ପାଇଁ?
ମୁଁ ଆଗରୁ ସରପଞ୍ଚ ଥିଲି, ଆଉ ଲୋକମାନଙ୍କ ଅନୁମତି ନେଇକି ଲୋକମାନଙ୍କ ଠାରୁ ପଚାରି ବୁଝି ମୁଁ ଆଉଥରେ ସରପଞ୍ଚ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି। ସରପଞ୍ଚ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମେ କରୁଛୁ, ଲୋକ ବି ଆମକୁ ଚାହୁଁଛନ୍ତି। ଯାହା କିଛି ମୁଁ ନ କରିପାରିଛି, ରହିଯାଇଛି, ଏ କୋଭିଡ଼ ତ 3 ବର୍ଷ ବନ୍ଦ ହେଇଗଲା ସବୁ କିଛି, ଯାହା କିଛି ନ ହେଇପାରିଛି ମୌଳିକ ସୁବିଧା ଲୋକମାନଙ୍କର, ମୁଁ ସବୁ ସୁବିଧା ସହଯୋଗ ସବୁ କରିବି।
ନିହାରକାନ୍ତ ହରିଚନ୍ଦନ, ସେ ପୁରା ଗ୍ରାମବାସୀ।
କ'ଣ କହିବେ, ଜଣେ ସଚେତନ ନାଗରିକ ହିସାବରେ କେଉଁଭଳି ଭୋଟର ବାଛିବେ?
ମୁଁ ଏତିକି ମୁଳୁବସନ୍ତ ଗ୍ରାମ ପଞ୍ଚାୟତ ଏତିକି କହିବାକୁ ଚାହେଁ, ଏତିକି ଜଣାଇ ଦେବାକୁ ଚାହେଁ, ଏତିକି ଅନୁରୋଧ କରେ କି ଆମର ସଚେତନ ନାଗରିକ ହିସାବରେ ଜଣେ ମୁଳୁବସନ୍ତ ନିର୍ଭୀକ ସରପଞ୍ଚକୁ ଚୟନ କରିବା ମୁଁ ଏତିକି ଆଶା କରୁଛି।
ମୁଳବସନ୍ତ ଗ୍ରାମ ପଞ୍ଚାୟତ, ବିଶ୍ୱଜିତ ବେହେରା, ମୁଳବସନ୍ତ ଗ୍ରାମର।
କ'ଣ କହିବେ ଯେ ଏଇ ଯେଉଁ ଚଳିତ ବର୍ଷ ନିର୍ବାଚନ ଆସିଛି?
ଏ ନିର୍ବାଚନରେ ଆମେ ଲିଜା ସାହୁକୁ ଏଥିପାଇଁ ବାଛିଛୁ ଯେ କି ବିଗତ ଦିନରେ ସେ ଆମର ସରପଞ୍ଚ ଥିଲେ, ବହୁତ ଭଲ କାମ ମଧ୍ୟ କରିଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ମୁଖ୍ୟତଃ ଠିଆ ହେଉଛନ୍ତି ସମସ୍ତଙ୍କ ପାଖରେ। କୋଭିଡ଼ ଗାଇଡ଼ଲାଇନ୍ରୁ କୌଣସି କାମ ବି ବାକି ରହିଛି ନିଶ୍ଚିତ ଭାବରେ, କିନ୍ତୁ ସମସ୍ତଙ୍କ ପାଖରେ ଡୋର୍ ଟୁ ଡୋର୍ ପହଞ୍ଚୁଛନ୍ତି। 5 ବର୍ଷ ମଧ୍ୟରେ ବି ଲୋକଙ୍କ ସୁବିଧା ଅସୁବିଧାରେ ଲୋକଙ୍କ ସାଥିରେ ତାଙ୍କ ସ୍ୱାମୀ ବି ପହଞ୍ଚିଛନ୍ତି, ସେ ବି ପହଞ୍ଚିଛନ୍ତି ଲୋକଙ୍କ ପାଖରେ। ଆଉ ଆମେ ଏଥିପାଇଁ ଏଥର ବି ଲିଜା ସାହୁଙ୍କୁ ଚୟନ କରିଛୁ, ଯୁବ ଛାତ୍ର ସଂଗଠନ ଏଥିପାଇଁ ଚୟନ କରିଛି ଯେ କି ସେ ଉଚ୍ଚ ଶିକ୍ଷିତ ଏବଂ ଲୋକଙ୍କ ସହାୟକରେ ସବୁବେଳେ ପାଇଁ ତାଙ୍କ ସ୍ୱାମୀ ହୁଅନ୍ତୁ ବା ଶ୍ୱଶୁର ହୁଅନ୍ତୁ ବା ସେ ନିଜେ ବି ହୁଅନ୍ତୁ, ସବୁବେଳେ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ପାଇଁ ଅଛନ୍ତି, ଲୋକମାନଙ୍କ କାମ କରିବା ପାଇଁ ହିଁ ତାଙ୍କ ପରିବାର ଉଦ୍ଦିଷ୍ଟ ରହିଛି। ସେଥିପାଇଁ ଆମେ ସମସ୍ତେ ଲିଜା ସାହୁଙ୍କୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ କରିବୁ ବୋଲି ଆମେ ଚୟନ କରିଛୁ। ସମସ୍ତେ ମନସ୍ଥ କରିଛୁ, ଗ୍ରାମ ପଞ୍ଚାୟତର ଯୁବ ଛାତ୍ର ସଂଗଠନ ସମସ୍ତେ ଆମେ ଏକଜୁଟ ହେଇଛୁ ଯେ ଲିଜା ସାହୁଙ୍କୁ ଜିତାଇବା ପାଇଁ। ଆଉ ଫାଇନାଲି ସେ ଆମର ସରପଞ୍ଚ ଭାବରେ ନିଶ୍ଚିତ ଭାବରେ ଆପଣ ଦେଖିବେ, ସେ ମୁଳବସନ୍ତ ଗ୍ରାମ ପଞ୍ଚାୟତରେ ପୁନର୍ବାର ସରପଞ୍ଚ ପ୍ରାର୍ଥୀ ହୋଇ ଜିତିକି ଆସିବେ, ଆମର ଆଶା ଓ ଭରସା। ଲୋକମାନଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।